ଦର୍ଶକ ବନ୍ଧୁ, ରାତି ଅଧରେ ହିଁ ଘଟିଛି ଭୟଙ୍କର ଦୁର୍ଘଟଣା। ଗୋଟିଏ ନୁହେଁ, ଏକା ସାଙ୍ଗରେ ୫ଟି ଦୋକାନ ଉପରେ ମାଡ଼ି ଯାଇଛି ହାଇୱା, ଯାହାଫଳରେ ଦୋକାନୀ ଗୁଡ଼ିକ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ହାଇୱାଟି ୫ଟି ଦୋକାନକୁ ଭାଙ୍ଗି ଦେଇଛି। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଦୋକାନ ଗୁଡ଼ିକ ଭାଙ୍ଗି ଯାଇଛି, ତେବେ ଦୋକାନ ଭିତରେ ଥିବା ଦୋକାନୀଙ୍କ ଅବସ୍ଥା ସେ କ'ଣ ହୋଇଥିବ। ଦ୍ରୁତ ଗତିରେ ଆସିଲା, ଚେକିଂ ମାର୍କେଟ ନିକଟରେ ହିନ୍ଦୁ ସମ୍ମିଳନୀ ପାଇଁ ବନ୍ଧା ଯାଇଥିବା ଗେଟ୍କୁ ଧକ୍କା ଦେଲା। ଆଉ ଏହାପରେ ରାସ୍ତା କଡ଼ରେ ଥିବା ଗୋଟିଏ ପରେ ଗୋଟିଏ ଦୋକାନ ଉପରେ ମାଡ଼ିଗଲା ହାଇୱା, ଯାହାଫଳରେ ଦୋକାନୀ ଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ିରହିଛି ସବୁ ସାମଗ୍ରୀ। ଯିଏ ଦେଖୁଛନ୍ତି ସେ ସେହି ସ୍ଥାନରେ ଅଟକି ଯାଉଛନ୍ତି। ଏଭଳି ଅବସ୍ଥା ହୋଇଛି ଯେ ସମସ୍ତେ ଅବାକ ହୋଇଯାଇଛନ୍ତି। ୫ଟି ଦୋକାନ ଉପରେ ମାଡ଼ି ଯାଇଛି ହାଇୱା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚେକ୍ ନିକଟରେ ଭାରସାମ୍ୟ ହରାଇ ୫ରୁ ଅଧିକ ଦୋକାନ ଉପରେ ଚଢ଼ିଯାଇଛି ହାଇୱା। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ହାଇୱାଟି କେତେ ଦ୍ରୁତ ଗତିରେ ଥିଲା, ଯାହା ପାଇଁ ଗୋଟିଏ ନୁହେଁ ୫ଟି ଦୋକାନ ଉପରେ ଚଢ଼ିଯାଇଛି ଆଉ ଦୋକାନ ଗୁଡ଼ିକ ଭାଙ୍ଗିରୁଜି ଚୁରମାର କରିଦେଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଥିଲା ପୋଲିସ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ଜାତୀୟ ରାଜପଥ ଚେକ୍ ନିକଟରେ ଏକ ହାଇୱାକୁ ନେଇ ବଡ଼ ଅଘଟଣ ଦେଖିବାକୁ ମିଳିଛି। ଚନ୍ଦନେଶ୍ୱର ପଟୁ OD 22 W 3002 number ଏକ ହାଇୱା ଅତି ଦ୍ରୁତ ବେଗରେ ଆସି ଥାନା ଛକ ଅଭିମୁଖେ ଆସୁଥିବା ବେଳେ ଚେକିଂ ମାର୍କେଟ ନିକଟରେ ହିନ୍ଦୁ ସମ୍ମିଳନୀ ପାଇଁ ବନ୍ଧାଯାଇଥିବା ଗେଟ୍କୁ ଧକ୍କା ଦେଇଥିଲା। ଖାଲି ଏତିକି ନୁହେଁ, ଏହାପରେ ରାସ୍ତା କଡ଼ରେ ଥିବା ୫ଟି ଦୋକାନ ଉପରେ ମାଡ଼ି ଯାଇଛି ହାଇୱା, ଯାହାକୁ ନେଇ ସ୍ଥାନୀୟ ଲୋକ ଓ ଦୋକାନୀମାନେ ଗାଡ଼ିଟିକୁ ଅଟକାଇବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। ଆଉ ଶେଷରେ ୫ଟି ଦୋକାନକୁ ଭାଙ୍ଗିରୁଜି ଚୁରମାର କରିଦେଇଛି। ଏହାପରେ ହାଇୱା ଡ୍ରାଇଭରକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଭୋଗରାଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଜଣକୁ ଥାନାକୁ ନେବା ପାଇଁ ବାହାରିଥିବା ବେଳେ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଥିଲେ। ତେବେ ଏହାକୁ ନେଇ ଉଭୟ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କଥା କଟାକଟି ହେବାର ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କ୍ଷତି ହୋଇଥିବା ଦୋକାନୀକୁ ନ୍ୟାୟ ଦିଆଯିବ ବୋଲି କହିବା ପରେ ସ୍ଥାନୀୟ ଲୋକେ ଡ୍ରାଇଭର ଜଣକୁ ପୋଲିସକୁ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।